ହେମନ୍ତ ଶର୍ମା ଲୋକାୟୁକ୍ତରେ ହାଜର। ଲୋକାୟୁକ୍ତଙ୍କ ପାଖରେ ହାଜର ହୋଇଛନ୍ତି ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ତତ୍କାଳୀନ କ୍ରୟ କମିଟି ମୁଖ୍ୟ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ହାଜର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ମଧ୍ୟ ହାଜର ହୋଇଛନ୍ତି। ମାସ୍କ ଓ ପିପିଇ କିଣା ଦୁର୍ନୀତି ଅଭିଯୋଗର ପକ୍ଷ ରଖିବାକୁ ଉଭୟ ହାଜର ହୋଇଛନ୍ତି। ରାଜ୍ୟ କଂଗ୍ରେସ ଓ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏନେଇ ଅଭିଯୋଗ ହୋଇଥିଲା। ବଡ଼ ଖବର, ଲୋକାୟୁକ୍ତରେ ହାଜର ହୋଇଛନ୍ତି ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ରହିଛନ୍ତି। କ୍ଷମା କରିବେ, ଅରିନ୍ଦମ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଅରିନ୍ଦମ, ଅଧିକ ଅପଡେଟ୍, ଅଧିକ ସୂଚନା କ'ଣ? ତେବେ ଅରିନ୍ଦମଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଇଏ ବଡ଼ ଖବର ଆସି ବର୍ତ୍ତମାନ ପହଞ୍ଚୁଛି। ହେମନ୍ତ ଶର୍ମା ଲୋକାୟୁକ୍ତରେ ହାଜର ହୋଇଛନ୍ତି। ଏହା ସହିତ ଲୋକାୟୁକ୍ତଙ୍କ ପାଖରେ ହାଜର ହୋଇଛନ୍ତି ଯାମିନୀ ଷଡ଼ଙ୍ଗୀ। ତତ୍କାଳୀନ କ୍ରୟ କମିଟି ମୁଖ୍ୟ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ହାଜର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ମଧ୍ୟ ହାଜର ହୋଇଥିବାର ସୂଚନା ଆସୁଛି। ମାସ୍କ ଓ ପିପିଇ କିଣା ଦୁର୍ନୀତି ଅଭିଯୋଗର ପକ୍ଷ ରଖିବାକୁ ଉଭୟ ହାଜର ହୋଇଛନ୍ତି। ରାଜ୍ୟ କଂଗ୍ରେସ ଓ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ହୋଇଥିଲା। ଅରିନ୍ଦମ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଅରିନ୍ଦମ, ଅଧିକ ଅପଡେଟ୍ କ'ଣ ଆସୁଛି?
ବର୍ତ୍ତମାନ ଯଦି ଆମେ କହି ରଖିବା, ରାଜ୍ୟର ସେଇ ବହୁଚର୍ଚ୍ଚିତ ମାସ୍କ ଓ ପିପି କିଟ୍ କିଣା ଦୁର୍ନୀତି ଯୋଉ ହେଇଥିଲା, ତାକୁ ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଯୋଉ ଅଭିଯୋଗ କରାଯାଇଥିଲା ବ୍ୟାପକ ଅନିୟମିତତା ନେଇ, ସେ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ଦୁଇଟି ତାରିଖ ଯାଇଛି, ଯୋଉ ତାରିଖରେ କି ପ୍ରକୃତରେ ଜବାବ ଯେଭଳି ଭାବରେ ରଖିବା କଥା ସେଭଳି ଢଙ୍ଗରେ ସେମାନେ କୌଣସି ଜବାବ ରଖିନଥିଲେ। ତେଣୁକରି ଲୋକାୟୁକ୍ତ ଏକ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ ଏବଂ ଆଜି ଯୋଉ ସେପ୍ଟେମ୍ବର 14 ତାରିଖ ଥିଲା, ସମସ୍ତ ପକ୍ଷଙ୍କୁ ଜବାବ ରଖିବା ପାଇଁ ଏବଂ ବିଶେଷ କରି ଏଇ ଯୋଉ ଅଭିଯୋଗ ଆସିଛି ଏ ସଂକ୍ରାନ୍ତରେ ଉତ୍ତର ରଖିବା ପାଇଁ ଲୋକାୟୁକ୍ତଙ୍କ ପକ୍ଷରୁ କୁହାଯାଇଥିଲା। ଏବଂ ଯୋଉ ଲୋକାୟୁକ୍ତ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉ ନୋଟିସ ଦିଆଯାଇଥିଲା, ସେ ନୋଟିସ ଆଧାରରେ ଆଜି ଯଦି ଆମେ କହିପାରିବା ତାହେଲେ ବରିଷ୍ଠ ଆଇଏଏସ୍ ଅଫିସର ତଥା ବର୍ତ୍ତମାନର ଶିଳ୍ପ ସଚିବ ଓ ତତ୍କାଳୀନ କ୍ରୟ କମିଟି ଅଧ୍ୟକ୍ଷ ବା ପ୍ରୋକ୍ୟୁରମେଣ୍ଟ କମିଟି ଅଧ୍ୟକ୍ଷ ହେମନ୍ତ ଶର୍ମା ତଥା ବର୍ତ୍ତମାନ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସି ଲୋକାୟୁକ୍ତଙ୍କ କାର୍ଯ୍ୟାଳୟରେ ହାଜିର ହୋଇଛନ୍ତି। ଏବଂ ବିଶେଷ କରି ଯୋଉ ଅଭିଯୋଗ ଆସିଥିଲା, ବିଶେଷ କରି କଂଗ୍ରେସ ପକ୍ଷରୁ କୁହାଯାଉ କିମ୍ବା ଓଡ଼ିଶା ବିକାଶ ପରିଷଦ ପକ୍ଷରୁ କୁହାଯାଉ, ସେ ସମ୍ପର୍କରେ ଯଦି ଆମେ କହି ରଖିବା ତାହେଲେ ସେଇ ଅଭିଯୋଗକୁ ନେଇ ସେତେବେଳେ ମଧ୍ୟ ତୁଣ୍ଡି ତୋଫାନ ହେଇଥିଲା। ଏବଂ ବିଶେଷ କରି ଯୋଉଭଳି ଢଙ୍ଗରେ କରୋନା ମହାମାରୀ ସମୟରେ ଯୋଉଭଳି ଢଙ୍ଗରେ ପିପି କିଟ୍ ଏବଂ ମାସ୍କ କିଣାକୁ ନେଇକି ଯୋଉ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ସମ୍ପର୍କରେ ଯୋଉ ଅଭିଯୋଗ କରାଯାଇଥିଲା, ସେ ଅଭିଯୋଗ ଆଧାରରେ ଲୋକାୟୁକ୍ତ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଆଜି ପ୍ରକୃତିରେ ଶୁଣାଣି ସମୟରେ ସେମାନେ କି ଜବାବ ରଖୁଛନ୍ତି, ପ୍ରକୃତିରେ ଯୋଉଭଳି ଭାବରେ ଉତ୍ତର ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ ନିହାତି। କାରଣ ଯୋଉ କରୋନା ମହାମାରୀ ସମୟରେ ଯୋଉ ପିପି କିଟ୍ କିଣା ଦୁର୍ନୀତି ହଉ କିମ୍ବା ମାସ୍କ କିଣାରେ ଯୋଉ ଦୁର୍ନୀତି ହଉ, ତାକୁ ନେଇ ରାଜ୍ୟବ୍ୟାପୀ ଅନେକ ଆନ୍ଦୋଳନ ମଧ୍ୟ ହେଇଥିଲା। ଏପରିକି ରାଜ୍ୟପାଳଙ୍କ ନିକଟରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଫେରାଦ ହୋଇଥିଲେ। ତ ଏଭଳି ସ୍ଥିତିରେ ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଯେ ଏଇ ଯୋଉ ମାସ୍କ ପିପି କିଟ୍ କିଣା ଦୁର୍ନୀତିରେ ପ୍ରକୃତିରେ ଯୋଉ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆସି ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି, ସେମାନେ କଣ ଉତ୍ତର ରଖୁଛନ୍ତି, କଣ ଜବାବ ରଖୁଛନ୍ତି, କିଭଳି ଭାବେ ଉତ୍ତର ଦଉଛନ୍ତି ଏବଂ ତାଙ୍କର ଉତ୍ତର ଯୋଉ ଅଭିଯୋଗକାରୀ ଓଡ଼ିଶା କଂଗ୍ରେସ, ରାଜ୍ୟ କଂଗ୍ରେସ କୁହାଯାଇପାରେ କିମ୍ବା ଓଡ଼ିଶା ବିକାଶ ପରିଷଦ କୁହାଯାଇପାରେ, ସେମାନେ ସେ ଉତ୍ତର ସନ୍ତୁଷ୍ଟ ହେଉଛନ୍ତି। ଏ ସମସ୍ତ ଘଟଣା ଆଉ କିଛି ସମୟ ପରେ ଜଣାପଡିବ। ପୂଜା, ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ
ନିହାତି କ'ଣ ପକ୍ଷ ରଖୁଛନ୍ତି ତା ଉପରେ ନଜର ରହିବ। ଅରିନ୍ଦମ, କେବଳ ଏହି ଦୁଇ ଅଧିକାରୀ ନା ଆଉ କିଏ ମଧ୍ୟ ହାଜର ହୋଇପାରନ୍ତି ପକ୍ଷ ରଖିବାକୁ, ଆଉ କାହାଙ୍କୁ ମଧ୍ୟ କୁହାଯାଇଛି?
କହି ରଖିବା ତାହେଲେ ବର୍ତ୍ତମାନ ଅନ୍ୟ କାହାକୁ କୁହାଯାଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି, ଯୋଉ ଅଭିଯୋଗ ଆସିଥିଲା, ଏ ଅଭିଯୋଗ ସଂକ୍ରାନ୍ତରେ ପୂର୍ବରୁ ଯୋଉ ନୋଟିସ ହେଇଥିଲା, ସେ ନୋଟିସ ଆଧାରରେ ବର୍ତ୍ତମାନ ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ ଦି ଜଣ ସାରା ଯୋଉ ବେଞ୍ଚ ରହିଛି ଲୋକାୟୁକ୍ତଙ୍କର ବେଞ୍ଚ, ଏବଂ ଆଜି ଯଦି ଆମେ କହି ରଖିବା।
ନିହାତି ପକ୍ଷ ରଖିବାକୁ କୁହାଯାଇଥିଲା, ଯେଉଁଥିପାଇଁ ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି। ଯାହା ଆପଣ କହିଲେ ଯେ କ'ଣ ପକ୍ଷ ରଖୁଛନ୍ତି, ଖାସ କରି କଂଗ୍ରେସ ଯେହେତୁ ଇଏ ସଙ୍ଗୀନ ଅଭିଯୋଗ ବିରୋଧୀ ମଧ୍ୟ ଆଣୁଥିଲେ, ମାସ୍କ ଓ ପିପିଇ କିଣାରେ ବଡ଼ ଧରଣର ଦୁର୍ନୀତି ହୋଇଛି, ତ କ'ଣ ପକ୍ଷ ରଖୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ।